କଲରା ଚିପ୍ସ ପାଇଁ କଲରାକୁ ମୁଁ ଏମିତି ଗୋଲ ଗୋଲ କରିକି କାଟିକି ରଖିଛି। ତାକୁ ଆପଣ ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ରେ ଏମିତି ପତଳା କରିକି କାଟିକି ରଖିବେ। ଆକୁ ଫାର୍ଷ୍ଟ ମୁଁ ଅଳ୍ପ ଲୁଣ ଦେଇକି ସିଝେଇ ଦେବି। ସିଝେଇବା ଦ୍ୱାରା କ'ଣ ହୁଏ, ଆମେ ଛାଣିବାଟା ଶୀଘ୍ର ହେଇଯାଏ, ଜଲ୍ଦି ଛାଣି ହେଇଯିବ ଆଉ ବାକି ୟାର ପିତାଟା ଟିକେ କମିଯିବ। ସେଥିପାଇଁ ଚାଲନ୍ତୁ ଫାର୍ଷ୍ଟ ଆକୁ ଆମେ ଆଗ ସିଝେଇ ଦେବା। ଏଠି ପାଣିକୁ ମୁଁ ଫାର୍ଷ୍ଟରୁ ପ୍ୟାନ୍ରେ ଗରମ କରିଦେଇଥିଲି। ଏଇଥିରେ ମୁଁ କଲରା ଦେଇଦେବି। ଆକୁ ଆମେ ବେଶୀ ବି ସିଝେଇବାନି, 5 ମିନିଟ୍, 4-5 ମିନିଟ୍ ପାଇଁ ସିଝେଇଦେବା। ସିଝେଇଲା ବେଳେ ଆକୁ ଆମେ ଏଇଠି ଲୁଣ ଦେଇଦେବା, ଛୋଟ ଚାମଚରେ ଦେଢ଼ ଚାମଚ, 1.5 ଲୁଣ ଦେଇକି ଆକୁ ସିଝେଇଦେବା। ସିଝିବା ପାଇଁ 5 ମିନିଟ୍ ପାଇଁ ଆକୁ ମୁଁ ଘୋଡ଼େଇ ଦେବି। ଦେଖିଦେବା, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଲରା ତ ପୁରା ହାଫ୍ ବଏଲ୍ ହେଇଗଲାଣି। ଆକୁ ଆମେ ଆଉ ବେଶୀ ସିଝେଇବାନି, ଗ୍ୟାସ୍କୁ ବନ୍ଦ କରିଦେବି। ମୁଁ ଆକୁ ଏବେ ବାହାରକୁ ବାହାର କରିଦେବି। ଦେଖନ୍ତୁ, କଲରା ଗୁଡ଼ାକ ପୁରା ସିଝି ଯାଇଛି ଅଧା ଅଧି, ବେଶୀ ବି ସିଝିନି, ଯେତିକି ଦରକାର ସେତିକି ସିଝିଛି। ଆଉ ତାର ଯେଉଁ ପିତା, ପୁରା ପିତାଟା ମାନେ ପିତାଟା ଟିକେ କମି ବି ଯାଇଛି। ଏଇଠି ଆମେ ଦେଇଦେବା ବେସନ 2 ଚାମଚ ଟି ସ୍ପୁନରେ, 1 ଚାମଚ କର୍ଣ୍ଣଫ୍ଲୋର୍ ଦେବି ଏଇଠି ମୁଁ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। କର୍ଣ୍ଣଫ୍ଲୋର୍ ଟିକେ ଅଲଗା ତା'ର ଟେଷ୍ଟ ଆସେ, ବାକି ଟିକେ କ୍ରିସ୍ପି ବି କରାଏ କି। ତା ସହିତ ମୁଁ ଟିକେ ବ୍ରେଡ଼୍ କ୍ରମ୍ସ ଦେଉଛି ଏଇଠି। ଏଟା ଆପଣ ମାର୍କେଟରେ ବି ଆଭେଲେବଲ୍, ଆପଣ କିଣିପାରିବେ, ନହେଲେ ନାହିଁ ଯେଉଁ ନର୍ମାଲ୍ ବ୍ରେଡ଼୍କୁ ଆଣିକି ତାକୁ ଫ୍ରାଏ କରିକି ଟିକେ ଭାଜିକି ତାକୁ ବି ଗ୍ରାଇଣ୍ଡ କରିଦେବେ, ବନିଯିବ ଆପଣଙ୍କର ହୋମମେଡ଼୍ ବ୍ରେଡ଼୍ କ୍ରମ୍ସ। ତା ଉପରେ ଟିକେ ଦେବା ଲୁଣ। ଲୁଣ ତ ମୁଁ ଫାର୍ଷ୍ଟରୁ କଲରାରେ ଦେଇଥିଲି। ଏଇଠି ତା'ର ବ୍ୟାଟର୍ ପାଇଁ 1 ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଦେନ୍ ଲଙ୍କା ଗୁଣ୍ଡ ଆପଣ ନିଜ ହିସାବରେ ଦେବେ ରାଗ ଦେଖିକି। କି ତାପରେ ଟିକେ ଗରମ ମସଲା ଦେବା ଅଧ ଚାମଚ, ବାସ୍। ଆକୁ ଏବେ ପାଣି ଦେଇକି ମୁଁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଆକୁ ହାତରେ ହିଁ ମିକ୍ସ କରିଦେବି, ଇଜି ହେବ, ବହୁତ ଭଲସେ ମିଶିଯିବ। ପାଣି ଆମେ ଅଳ୍ପ ଅଳ୍ପ କରିକି ଦେବା, କାହିଁକିନା କଲରାଟା ସିଝି ଯାଇଛି, ତ ବେଶୀ ପାଣି ଦରକାର କରିବନି। ଦେଖନ୍ତୁ, ବେଶୀ ପାଣିଆ ବି କରିବାନି ତା ବ୍ୟାଟରଟା। ବାସ୍, ହେଇଗଲା। କଲରାଟା ସେମିତି ବି ପିତା ଯୋଗୁଁ ଏତେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଯଦି ଆମେ ଟିକେ ତାକୁ ଚିପ୍ସ ବନେଇଦେବା, ସମସ୍ତେ ଖାଇପାରିବେ, ଛୋଟ ଛୁଆ ବି ଖାଇପାରିବେ। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ସବୁ ଯାକ ଭଲସେ ମିଶିଯାଇଛି, ବହୁତ ବଢ଼ିଆ କଲର୍ ବି ଆସିଯାଇଛି ଗୋଟେ, କୌଣସି ଏଠି ଆର୍ଟିଫିସିଆଲ୍ କଲର୍ ନାହିଁ। ଚାଲନ୍ତୁ ଏବେ ଆକୁ ଆମେ ଛାଣିବା। ଛାଣିବା ପାଇଁ ଏଠି ମୁଁ ଫାର୍ଷ୍ଟରୁ ତେଲକୁ ଗରମ କରିଦେଇଥିଲି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବେ, ହାଇ ଫ୍ଲେମ୍ କରିବାନି, ନହେଲେ କଲରା ଗୁଡ଼ାକ ସବୁ ପୋଡ଼ିଯିବ। ଏଠି ଆମେ ତାକୁ ଏମିତି ଟିକେ ଚେକ୍ କରିଦେବା, ତେଲ ତାତିଲାଣି ନା କ'ଣ। ଦେଖନ୍ତୁ, ତେଲ ତ ପୁରା ତାତିଗଲାଣି। ଏବେ ମୁଁ ଏଠି ଗୋଟେ ଗୋଟେ କଲରା କରିକି ଦେବି, ଆପଣ ଏକାଠି ଦେଇଦେବେନି, ସେ ଲାଖିଯିବ ସବୁ। ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଯେହେତୁ କଲରା ମୁଁ ଫାର୍ଷ୍ଟରୁ ସିଝେଇ ଦେଇଛି, ତ ଇଏ ବେଶୀ ଟାଇମ୍ ବି ନେବନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ 3ରୁ 4 ମିନିଟ୍ ରଖିବା। ହେଇଗଲା। ଏବେ ଆକୁ 3-4 ମିନିଟ୍ ପାଇଁ ଏମିତି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଆକୁ ଟର୍ନ କରିଦେବି ଏମିତି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିଦେବା, ଏଟାକୁ ଟିକେ କ୍ରିସ୍ପି କରିବାର ଅଛି, ଆଉ ମିଡ଼ିୟମ୍ ଫ୍ଲେମ୍ କରିବାନି। ଏଇଥିରେ ଆମେ ଆଉ 2 ମିନିଟ୍ ପାଇଁ ଏମିତି ଭାଜିବା। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଏଟାକୁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟି ଲାଗିବ। ଗରମ ଗରମ ଆପଣ ଏମିତି କଲରା ଚିପ୍ସ ଖାଇବେ ଭାତ ସହିତ, ବହୁତ ଭଲ ଲାଗିବ ଖାଇବା ପାଇଁ। ବାକି ସବୁ ଏମିତି ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ ଗରମା ଗରମ କ୍ରିସ୍ପି କଲରା ଚିପ୍ସ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ବି ଘରେ ଏମିତି କଲରା ଚିପ୍ସ ବନାନ୍ତୁ, କେମିତି ହେଲା ମୋ ସହିତ ନିହାତି ଭାବେ ଏକ୍ସପିରିଏନ୍ସ ସେୟାର କରିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ। Thanks for watching, bye.